ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ମଲ୍ଲୀଫୁଲ ଗଛରେ ଫୁଟିବା ଆରମ୍ଭ କରିଦେଲେଣି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରିଦେଉଛି। ଆଉ ଏଇଟା ମୁଁ ବିନା ଯତ୍ନରେ ଦେଖନ୍ତୁ ମଲ୍ଲୀଫୁଲ ସବୁ ଫୁଟିଛି। ଏସବୁ ମଲ୍ଲୀ ଗଛ ମୋର ସବୁ ତଳେ ଲାଗିଛି, ସେଥିପାଇଁ ମୁଁ ବେଶୀ କିଛି ଯତ୍ନ ନିଏନି। ଏହାକୁ ଯଦି ଆପଣ କୁଣ୍ଡରେ ଲଗେଇଛନ୍ତି, ତାହେଲେ ତ 15 ଦିନରେ ଥରେ ଗଛକୁ ଖାଦ୍ୟ ଦେବାକୁ ପଡ଼ିବ। ଆପଣ ଏଥିରେ ଶୁଖିଲା ଗୋବର ଖତ ଦେଇପାରିବେ, ନହେଲେ ତ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବେ। ଗଛକୁ ବାର ବାର ପ୍ରୁନିଂ କରିବାକୁ ପଡ଼ିବ। ଯେତେ ଅଧିକ ପ୍ରୁନିଂ କରୁଥିବେ, ଗଛରେ ସେତେ ଅଧିକ ଫୁଲ ଆସିବ। ଆଉ ଗଛରେ ରେଗୁଲାର ପାଣି ଦିଅନ୍ତୁ। ଏଇ ସମର ସିଜନରେ ଯଦି ଆପଣ ରେଗୁଲାର ସଫିସିଏଣ୍ଟ ଗଛକୁ ପାଣି ଦେଉଛନ୍ତି, ତାହେଲେ ମଲ୍ଲୀ ଗଛରେ ବହୁତ ସାରା ଫୁଲ ଆସିଯିବ। ଥରେ ଗଛରେ ଫୁଲ ଫୁଟି ସାରିଲା ପରେ ତା'ର ଡାଳ ସବୁ କାଟି ଦିଅନ୍ତୁ। ଦେଖିବେ ପୁଣି ଯେତେବେଳେ ନ୍ୟୁ ବ୍ରାଞ୍ଚ ଆସିବ, ସେଇଥିରେ ଫୁଲ କଢ଼ ସବୁ ଆସିଯିବ, ଢେର ସାରା ଫୁଲ କଢ଼ ଆସିଯିବ। ଆଉ ଗଛକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆପଣ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଭର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ, ଏସବୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ବନେଇକି ଗଛ ମୂଳରେ ଦେଇପାରିବେ। ତ ବହୁତ ସାରା ଗଛ ମୋ ପାଖରେ ଅଛି, ତ ମୁଁ ଏ ମଲ୍ଲୀ ଗଛରୁ ତଳେ ହିଁ ଲଗେଇଦିଏ, କୁଣ୍ଡରେ ଲଗାଏନି। ତ ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଫୁଟିଥାଏ ଗଛରେ। ଏତେ ସାରା ଫୁଲ ଫୁଟିଛି ଯେ ରାତିରେ ବହୁତ ଭଲ ବାସ୍ନା ଆସେ ଗାର୍ଡ଼େନରୁ। ତ ଏଇ ୱିଣ୍ଟର ସିଜନରେ ବହୁତ ଭଲ, ବହୁତ ଭେରାଇଟିର ଫୁଲ ଗାର୍ଡ଼େନରେ ଫୁଟିଥାଏ, କିନ୍ତୁ ସମର ସିଜନରେ ଟିକେ ଫୁଲ ସଂଖ୍ୟା କମି ଯାଇଥାଏ ଆଉ ବହୁତ କମ୍ ଫୁଲ ଗାର୍ଡ଼େନରେ ଫୁଟିଥାଏ। ତ ଆପଣ ଏଇ ମଲ୍ଲୀ ଗଛକୁ ଲଗେଇ ପାରିବେ, ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଗଛରେ ଆସୁଛି। ଥରେ ଏହି ମଲ୍ଲୀ ଗଛକୁ ଆପଣ ଯଦି ଗାର୍ଡ଼େନରେ ଏଡ଼୍ କରିଦେଲେ, ତ ଏଇଟା ସବୁଦିନ ପାଇଁ ରହିଲା ଆଉ ଏହା ମରିବ ନାହିଁ। ଏହାର ରୁଟ୍ସରୁ ବହୁତ ସାରା ଗଛ ସବୁ ଆପେ ଆପେ ଉଠିଥାଏ। ମୁଁ ମଲ୍ଲୀ ଗଛର ଗୋଟେ ଡାଳ ଲଗେଇଥିଲି, ଗୋଟେ ଡାଳରୁ ବହୁତ ସାରା ଗଛ ଏବେ ଗାର୍ଡ଼େନରେ ହୋଇସାରିଛି। ଏହାର କଟିଂ ଆପଣ ବର୍ଷା ସିଜନରେ ଲଗେଇ ପାରିବେ। ତ ବର୍ଷା ସିଜନରେ ଏହାକୁ ଲଗେଇଲେ ବହୁତ ଜଲ୍ଦି ଲାଗିଯାଇଥାଏ। ମୁଁ ଏବେ ଖରା ଅଧିକ ହେଉଛି, ତ ଗଛରେ ଦୁଇଥର ପାଣି ଦେଉଛି। ଆପଣ ମଧ୍ୟ ସମର ସିଜନରେ ଗଛକୁ, ସବୁ ଗଛକୁ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ପାଣି ଦିଅନ୍ତୁ। ବହୁତ ଜୋରରେ ଖରା ହେଉଛି, ଏଠି ଟେମ୍ପରେଚର୍ ରହୁଛି 42 43 ଡିଗ୍ରୀ ରହୁଛି। ତ ଏଇ ଖରାରେ ଆମକୁ ଗଛକୁ ଦୁଇଥର ପାଣି ଦେବାକୁ ପଡ଼ିବ। ସେ ମଲ୍ଲୀ ଗଛ ବିଷୟରେ ଦେଇଥିବା ଛୋଟ ଛୋଟ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।